ଖୁବ୍ ଚର୍ଚ୍ଚାରେ କୁମ୍ଭମେଳାରେ ହଜିଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ଜାଆଁଳା ଭାଇ। ଅବିକଳ ଚେହେରା ସାଙ୍ଗକୁ ସମାନ ବେଶଭୂଷା, ବିଜେପି ନେତାଙ୍କ ସହ କରୁଛନ୍ତି ମେଳି। ସେଲ୍ଫି ନେଉଛନ୍ତି ଲୋକେ, ଲାଗୁଛି ଅସଂଖ୍ୟ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ଅବିକଳ ଚେହେରା ଦେଖିବାକୁ ଲୋକଙ୍କ ଭିଡ଼ ଲାଗୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ଅବିକଳ ରୂପ ନେଇ ଜଣେ ବ୍ୟକ୍ତି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ସୂଚନା ମୁତାବକ, ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଦେଖିବାକୁ ଅବିକଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି। ଯେମିତି କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ, ସେହିଭଳି ଦୃଶ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଘଟିଛି। ପୁନଙ୍ଗ ପଞ୍ଚାୟତର ଉମେଶ କୁମାର ସାହୁଙ୍କ ବେଶଭୂଷା ଓ ଚେହେରା ଓ ରଙ୍ଗଢଙ୍ଗ ଚାଲିଚଳନକୁ ଦେଖିଲେ ଲାଗୁଛି ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି, ଯାହାକି ଅବିକଳ ଚେହେରା ମିଶି ଯାଉଥିବା ବେଳେ ଉମେଶ ଯେତେବେଳେ ଘରୁ ପଦାକୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜା ହୋଇ ବାହାରି ପଡ଼ନ୍ତି, ସେତେବେଳେ ଲାଗିଯାଉଛି ଲୋକଙ୍କ ଭିଡ଼। ଯାହା ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନେ ଉମେଶ ବାବୁଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ। ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଥିବାବେଳେ ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଉମେଶ ଜଣେ ଏଭଳି ଯୁବକ ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଯୁବକ ଜଣକ ଏବେ ହଠାତ୍ ଖୁବ୍ ଚର୍ଚ୍ଚାରେ। ସେ ଜଣେ ବିଜେପି କର୍ମକର୍ତ୍ତା ଓ ବିଜେପିର ବଡ଼ ଫ୍ୟାନ୍। ବିଜେପିର ଯେଉଁଠି ବି ବୈଠକ ହେଉ ବା କାର୍ଯ୍ୟକ୍ରମ, ବାବୁଙ୍କ ସେଦିନ ବେପାର ବନ୍ଦ। ପରିବାର ପଛକେ ଉପାସରେ ରହୁ, ବାବୁ ବାହାରି ପଡ଼ନ୍ତି ଯୋଗ ଦେବାକୁ। ଏଭଳି ସ୍ତରରେ ସରକାର ବଦଳିଲା ପରେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଉମେଶ ଅବିକଳ ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜା ହୋଇ ବାହାରକୁ ବାହାରି ପ୍ରତିଦିନ ବୁଲାବୁଲି କରୁଥିବା ବେଳେ ଲାଗୁଛି ଲୋକଙ୍କ ଭିଡ଼, ଯାହା ପାଇଁ ଆଜି ଚାହା ଦୋକାନରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ସାଜସଜା ପାଇଁ ସାରା ଜଗତସିଂହପୁର ଜିଲ୍ଲାରେ ବଡ଼ ଚର୍ଚ୍ଚିତ ହୋଇପାରିଛନ୍ତି ଉମେଶ ବାବୁ।
ମୁଁ ତ ଟିକେ ମୋର ବାହାର କାମ ଥିଲା, ମୁଁ ଟିକେ ଲେଟ୍ରେ ଆସିଲି। ଲୋକ ବି ମୁଁ ଦେଖିଲି, ବହୁତ ଲୋକ ଥିଲେ, ଯେତେ ବି ଥିଲେ ବହୁତ ଆମ ପ୍ରୋଗ୍ରାମ ପାଇଁ ବହୁତ ଲୋକ ବି ଥିଲେ।
କେମିତି ଅନୁଭବ କରୁଛନ୍ତି?
ଭଲ, ବହୁତ ବଢ଼ିଆ।
କଣ କହିବେ ସେ ବିଷୟରେ? କଣ କହିବେ?
କଣ କହିବା, ଆମ ସରକାର ତ ଚାଲିଛି, ଚାଲିବ, ଆଉ କଣ ଅଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।